ବିଳାସ ଓ ଇତିହାସର ପ୍ରତୀକ ତାଜ ପ୍ୟାଲେସ୍ ହୋଟେଲକୁ ରତନ ଟାଟାଙ୍କ ଜେଜେବାପା ଜାମସେଦଜୀ ଟାଟା ନିର୍ମାଣ କରିଥିଲେ। ଦୁଃଖର କଥା, 2008 ମସିହାରେ ଏହା ମୁମ୍ବାଇରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣର ଶିକାର ହୋଇଥିଲେ, ଯେଉଁଥିରେ 166 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 300ରୁ ଅଧିକ ଲୋକ ଆହତ ହୋଇଥିଲେ। ମୁମ୍ବାଇ ଆକ୍ରମଣର ଶିକାର ହୋଇଥିବା ପାଞ୍ଚଟି ସ୍ଥାନ ମଧ୍ୟରୁ ଏହା ଅନ୍ୟତମ ଥିଲା। ନଭେମ୍ବର 26, 2008ରେ 10 ଜଣ ପାକିସ୍ତାନୀ ଆତଙ୍କବାଦୀ ତାଜ palace hotel, Oberoi Trident hotel, Chabad house, Leopold cafe ଓ ଛତ୍ରପତି ଶିବାଜୀ ଟର୍ମିନାଲ ଉପରେ ଆକ୍ରମଣ କରିଥିଲେ। ବନ୍ଧୁକଧାରୀମାନେ ତାଜ ପ୍ୟାଲେସ୍ ହୋଟେଲ ଭିତରେ ନଷ୍ଟଭ୍ରଷ୍ଟ କରିଥିବାରୁ 400 କୋଟିର ଅଧିକ ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା। ତେବେ ହୋଟେଲ କର୍ମଚାରୀମାନେ ଅସାଧାରଣ ସାହସିକତା ପ୍ରଦର୍ଶନ କରି ଅତିଥିଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇଥିଲେ। ଅନେକ କର୍ମଚାରୀ ସେଠାରେ ଅତିଥିମାନଙ୍କୁ ଟେବୁଲ ଓ ଖଟ ତଳେ ଲୁଚି ରହିବାକୁ ସୁଯୋଗ ଦେଇ ନିଜ ବିପଦକୁ ବରଣ କରିଥିଲେ। ପରବର୍ତ୍ତୀ ସମୟରେ ରତନ ଟାଟା ତାଙ୍କ କର୍ମଚାରୀଙ୍କ ପାଇଁ ସମର୍ଥନର ସ୍ତମ୍ଭ ପାଲଟିଥିଲେ। ସେ ଡାକ୍ତରଖାନାରେ ଆହତମାନଙ୍କୁ ଭେଟିବା ସହ ପ୍ରିୟଜନଙ୍କୁ ହରାଇଥିବା ପରିବାରକୁ ସାନ୍ତ୍ୱନା ଦେଇଥିଲେ। 2 ସପ୍ତାହ ମଧ୍ୟରେ ତାଜ ପବ୍ଲିକ ସର୍ଭିସ ୱେଲଫେୟାର ଟ୍ରଷ୍ଟ ପ୍ରତିଷ୍ଠା କରାଯାଇ ଆକ୍ରମଣରେ ପ୍ରାଣ ହରାଇଥିବା କର୍ମଚାରୀଙ୍କ ପରିବାରକୁ 36 ଲକ୍ଷରୁ 85 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ସେହି ପରିବାରଗୁଡ଼ିକ ମଧ୍ୟ ସେମାନଙ୍କ ପ୍ରିୟଜନଙ୍କ ଅବସର ତାରିଖ ପର୍ଯ୍ୟନ୍ତ ପୂର୍ଣ୍ଣ ଦରମା ପାଇଥିଲେ ଏବଂ ଟାଟା ସୁନିଶ୍ଚିତ କରିଥିଲେ ଯେ ସେମାନଙ୍କ ପିଲାମାନେ ଯେପରି ଗୁଣାତ୍ମକ ଶିକ୍ଷା ପାଇବେ। ଆକ୍ରମଣରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲେ ମଧ୍ୟ ଟାଟା ମୁମ୍ବାଇର ସ୍ଥିରତା ଏବଂ ଏକତା ପାଇଁ ଗର୍ବ ପ୍ରକାଶ କରିଛନ୍ତି। କିନ୍ତୁ ସବୁଠାରୁ ସ୍ମରଣୀୟ କଥା ହେଉଛି, ବିଭିନ୍ନ ବର୍ଗର ଜନସାଧାରଣ ରହୁଥିବା ମୁମ୍ବାଇ କିପରି ଏକତ୍ୱ ପ୍ରଦର୍ଶନ କଲା। ସେଦିନ ଦିଆଯାଇଥିବା ବଳିଦାନ ଏବଂ ପ୍ରତିକୂଳ ପରିସ୍ଥିତିରେ ଦେଖାଇଥିବା ଦୟାକୁ ସମ୍ମାନ ଦେବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ବର୍ଷକ ପରେ ଏହି ଆକ୍ରମଣ ବିଷୟରେ ସେ ଉଲ୍ଲେଖ କରିଥିଲେ, "ଆମେ ଯେଉଁ ଆଘାତ ସହିଥିଲୁ, ତାହା କେବେ ବି ପୁନରୁଦ୍ଧାର ହୋଇପାରିବ ନାହିଁ।" ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।